ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମଜାଦାର ସ୍ନାକ୍ସର ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ହି କ୍ରିସ୍ପି ଏବଂ ଚଟପଟା ହୋଇଥାଏ। 5 ମିନିଟ୍ରେ ବନିଯାଉଥିବା ଏହି ସ୍ନାକ୍ସକୁ ଆମେ ଆଜି କଞ୍ଚା ଆଳୁରେ ବହୁତ ସହଜରେ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇ ରେସିପି ପାଇଁ ମୁଁ ଏଠି ଦୁଇଟା କଞ୍ଚା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ଗ୍ରେଟ୍ କରି ନେବା। ତ ଏଇଠି ମୁଁ ଏଇ ଆଳୁକୁ ଗ୍ରେଟ୍ କରିବା ପାଇଁ ବଡ଼ ବାଲା ଗ୍ରେଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ବାଲା ଗ୍ରେଟର୍ରେ ମଧ୍ୟ ଗ୍ରେଟ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଲି। ଏବେ ଆମେ ଏହାକୁ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେବା, ଯାହାଫଳରେ କି କ'ଣ ହେବ, ସେଥିରେ ଥିବା ଷ୍ଟାର୍ଚ ଗୁଡ଼ା ବାହାରିଯିବ ଆଉ ଆମର ସ୍ନାକ୍ସଟି ବହୁତ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଏଇ ଆଳୁକୁ ଭଲ ଭାବରେ ଦୁଇ ହାତରେ ଚିପୁଡ଼ି ନେବା ଆଉ ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଚିପୁଡ଼ିକି ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଆମେ ଏଇ ଆଳୁରେ କିଛି ମସଲା ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି, ଅଧା ଛୋଟ ଚାମଚରୁ ବି କମ୍ ଜିରା ପାଉଡ଼ର ଦେଇଦେବା, 1/4 tea spoon black pepper powder ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ତ ଏଇଠି ମୁଁ ଅଧ ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ କ୍ରସ୍ କରିକି ନେଇ ଆସିଥିଲି, ତାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏଇଠି ଏସବୁ ଆମର ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ତ ଏଇଠି ମୁଁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ସ୍ପୁନ୍ରେ ଭଲସେ ମିକ୍ସ ହେଇପାରୁନି, ତେଣୁ ମୁଁ ଏଠି ହାତରେ ମିକ୍ସ କରୁଛି। ଏସବୁକୁ ଆମେ ଏବେ ହାତରେ ଭଲ ଭାବରେ ଦଳି ଦଳିକି ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ବାଇଣ୍ଡ ନ ହେଇଛି। ଯଦି ଦରକାର ହୁଏ, ଆମେ ଏଥିରେ 1 କିମ୍ବା 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଦେଖନ୍ତୁ, ମିକ୍ସଚର୍ ଆମର ଏଠି ବହୁତ ଡ୍ରାଏ ଲାଗୁଛି, ତେଣୁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଦଳି ଦଳିକି ମିକ୍ସ କରୁଛି। ଏଠି ଦେଖନ୍ତୁ, ଏ ମିକ୍ସଚର୍ଟି ଆମର ଏଇଭଳି ହେବା ଦରକାର, ଯେମିତିକା ଏହାକୁ ହାତରେ ଧରିକି ଗୋଟେ ସେପ୍ ଦେଲେ ଇଏ ଗୋଟେ ବଢ଼ିଆ ସେପ୍ରେ ବନୁଥିବ। ଚାଲନ୍ତୁ, ଏବେ ଆମେ ଏହାକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଠି ପ୍ରଥମରୁ ତେଲକୁ ଗରମ ହେବାକୁ ରଖିଦେଇଥିଲି। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରିକି ଯେତିକି ସ୍ନାକ୍ସ ଜାଗା ହେବ, ସେତିକି ସ୍ନାକ୍ସ ଦେଇକି ଛାଣିବା। ଏଇ ସ୍ନାକ୍ସ ଛାଣିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଯାହାଫଳରେ କି କ'ଣ ହେବ ନା ସ୍ନାକ୍ସଟି ଆମର ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଫ୍ଲେମ୍କୁ ଲୋ କରିଦେବେ, ତାହେଲେ ସ୍ନାକ୍ସ ଗୁଡ଼ାକ ତେଲ ପିଇଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ଏଠି ଦେଖନ୍ତୁ, ସ୍ନାକ୍ସର ଗୋଟେ ସାଇଡ଼୍ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତେଣୁ ମୁଁ ଆର ପଟକୁ ତାକୁ ଓଲଟେଇ ନେଉଛି। ଏମିତି ଏପଟ ସେପଟ କରିକି ସ୍ନାକ୍ସ ଗୁଡ଼ାକୁ ଆମେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ସ୍ନାକ୍ସ ଗୁଡ଼ା ଆମର କ୍ରିସ୍ପି ନ ହେଇଛି। ଏଠି ଦେଖନ୍ତୁ, ସ୍ନାକ୍ସ ଗୁଡ଼ାକ ଆମର ବଢ଼ିଆ ସେ କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ସ୍ନାକ୍ସକୁ ତେଲରେ ଦେଇକି ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ସ୍ନାକ୍ସକୁ ତେଲରେ ଦେଇକି ଛାଣି ନେଇଛି। ଏଇଠି ଦେଖନ୍ତୁ, ଆମର ଗରମା ଗରମ ସ୍ନାକ୍ସ ଚା ସହିତ ଖାଇବା ପାଇଁ ବିଲକୁଲ ରେଡ଼ି। ଆପଣମାନେ ଏହାକୁ ସର୍ଭ କଲାବେଳେ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମର କ୍ରିସ୍ପି, କ୍ରଞ୍ଚି, ଚଟପଟା ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏଇଠି ଆମ ସ୍ନାକ୍ସର ସାଉଣ୍ଡ ଶୁଣନ୍ତୁ, ଆମ ସ୍ନାକ୍ସଟି କେତେ କ୍ରିସ୍ପି ବନିଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ସ୍ନାକ୍ସକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ବିନା ପିଆଜ ରସୁଣ ଦିନରେ ମଧ୍ୟ ଆରାମସେ ବନେଇକି ଖାଇପାରିବେ। ଆପଣମାନେ ଏହାକୁ ସନ୍ଧ୍ୟାବେଳର ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେଣୁ ଆପଣମାନେ ମୋର ଏଇ ସ୍ନାକ୍ସର ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।